ସୁଦିବସ ପିଲାମାନେ। ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ। ନଈ ମଲାପେ ମଥା। କାଳାଂଶ ହେଲା 22। ସରୋଜିନୀ ଗୁରୁମା। ପିଲାମାନେ, ନେକ୍ସଟ କ୍ଲାସରେ ପଢ଼େଇଥିଲି ଆଉ ବୁଝେଇଥିଲି, ତାର କଷ୍ଟ ଶବ୍ଦ ଡାକିଥିଲି, ଅଭ୍ୟାସର 1 ନମ୍ବର, 2 ନମ୍ବର ଆଲୋଚନା କରିଥିଲି। ଆଜି ଅଭ୍ୟାସ 3 ନମ୍ବର ଟାକୁ କରିବା। ଦେଲା ତଳ ପଦ ଗୁଡ଼ିକ କଥା ଆକାରରେ ଲେଖିବା। ଆମର କଣ ହେଇଛି ପିଲାମାନେ? ଦେଇଛନ୍ତି ଉଦାହରଣ, ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ। ଆମେ ତାକୁ କଥା ଆକାରରେ ଲେଖିଲେ ଲେଖିବା, ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିଛି। ସେମିତି ପିଲାମାନେ, 3 ନମ୍ବର କ, ଏକଥା ଜାଣିଲେ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ, ଅଥିର ହୋଇଲା ମନ। ଉତ୍ତର ପିଲାମାନେ, ଏ କଥା ଜାଣିଲା ପରେ, ଏ କଥା ଜାଣିଲା ପରେ ଗୋପବନ୍ଧୁ ବାବୁଙ୍କ ମନ ଅସ୍ଥିର ହେଲା। ଗୋପବନ୍ଧୁ ବାବୁଙ୍କ ମନ, ବାବୁଙ୍କ ମନ ଅସ୍ଥିର ହେଲା, ଅସ୍ଥିର ହେଲା। 6 ନମ୍ବର, ବହୁତ ଦିନରୁ ଥକି ପଡ଼ିଲେଣି, ବହୁତ ଦିନରୁ ଥକି ପଡ଼ିଲେଣି, ପାଦରେ ମୁଁ ଚାଲି ଚାଲି, ପାଦରେ ମୁଁ ଚାଲି ଚାଲି। ଉତ୍ତର ହେଲା, ବହୁତ ଦିନରୁ, ବହୁତ ଦିନରୁ ପାଦରେ ଚାଲି ଚାଲି, ପାଦରେ ଚାଲି ଚାଲି ମୁଁ ଥକି ପଡ଼ିଲେଣି, ମୁଁ ଥକି ପଡ଼ିଲେଣି। ଗ ନମ୍ବର, ପାଦେ ଚାଲି ଚାଲି ଭୋକିଲା ଲୋକର, ପାଦେ ଚାଲି ଚାଲି ଭୋକିଲା, ଚାଲି ଚାଲି ଭୋକିଲା ଲୋକର, ଭୋକିଲା ଲୋକର ଖବର ଫେରୁଛ ନେଇ, ଖବର ଫେରୁଛ। ଉତ୍ତର, ପାଦରେ ଚାଲି ଚାଲି, ପାଦରେ ଚାଲି ଚାଲି ଭୋକିଲା ଲୋକର, ଭୋକିଲା ଲୋକର ଖବର ନେଇ ଫେରୁଛ, ଖବର ନେଇ ଫେରୁଛ। ପିଲାମାନେ, ଏଥର ଆମେ ଲିଭେଇବା, ଘକୁ ଆସିବା। ଘ ନମ୍ବର, ସରମରେ ସଢ଼ି, ସରମରେ ସଢ଼ି ବୁଝିଲେ ଅନନ୍ତ, ବୁଝିଲେ ଅନନ୍ତ ତାଙ୍କ ମରମର କଥା, ତାଙ୍କ ମରମର କଥା। ଉତ୍ତର ହେଲା, ଲାଜରେ ଜଳ।
ଜଡ଼ସଡ଼ ହୋଇ, ଜଡ଼ସଡ଼ ହୋଇ ଅନନ୍ତ ତାଙ୍କ ହୃଦୟରେ, ଅନନ୍ତ ତାଙ୍କ ହୃଦୟର କଥା ବୁଝିପାରିଲେ, କଥା ବୁଝିପାରିଲେ। 4 ନମ୍ବର ଦେଲା, କବିତାରେ ଥିବା ଶବ୍ଦକୁ ଗଦ୍ୟ ରୂପରେ ଲେଖିବା। ଆମର ଦେଲା କବିତାରେ ଯୋଉ ଅଛି ପଦ୍ୟ, ଆମେ ତାକୁ ଗଦ୍ୟ ଆକାରରେ ଲେଖିବା। ବରସେ, ବରସେ ହେଲା ବର୍ଷେ। ଅଳପ, ଅଳପ ହେଲା ଅଳ୍ପ। ବରଷା, ବରଷା ହେଲା ବର୍ଷା। ସରଗପୁର, ସରଗପୁର ହେଲା ସ୍ୱର୍ଗପୁର। ମୁକୁତା, ମୁକୁତା ହେଲା ମୁକ୍ତା। ସରଗ, ସରଗ ହେଲା ସ୍ୱର୍ଗ। ମରମ, ମର୍ମ। ହୋଇଲା, ହେଲା। ସଇଲା ପିଲାମାନେ, ତା ନମ୍ବର 5 ନମ୍ବରକୁ ଆସିବା। ଲିଭେଇଲା ପିଲାମାନେ ଏଥରକ। 5 ନମ୍ବର ହେଲା ଘରକୁ ଘର, ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯାଇପାରେ। ସେହିପରି ବର୍ଷକୁ ବର୍ଷ, ବର୍ଷକୁ ବର୍ଷ, ବର୍ଷ ବର୍ଷ, ବର୍ଷ ବର୍ଷ, ମାସକୁ ମାସ, ମାସକୁ ମାସ, ମାସ ମାସ, ଗାଁକୁ ଗାଁ, ଗାଁକୁ ଗାଁ, ଗାଁ ଗାଁ, ଦ୍ୱାରକୁ ଦ୍ୱାର, ଦ୍ୱାରକୁ ଦ୍ୱାର, ଦ୍ୱାର ଦ୍ୱାର, ଜଣକୁ ଜଣ, ଜଣ ଜଣ, ଜଣ ଜଣ, ଦେଶକୁ ଦେଶ, ଦେଶକୁ ଦେଶ, ଦେଶ ଦେଶ। ତାପରେ ପିଲାମାନେ 6 ନମ୍ବର, ଦୁଇଟି ପାଦକୁ ଚରଣ ଯୁଗଳ କହିବା। ସେହିପରି ଆମର ସେହିପରି ଦୁଇଟି ଚକ୍ଷୁ, ଦୁଇଟି ଚକ୍ଷୁ, ଚକ୍ଷୁ ଯୁଗଳ, ଚକ୍ଷୁ ଯୁଗଳ, ଦୁଇଟି ହସ୍ତ, ଦୁଇଟି ହସ୍ତ, ହସ୍ତ ଯୁଗଳ, ଦୁଇଟି ମୂର୍ତ୍ତି, ଦୁଇଟି ମୂର୍ତ୍ତି, ମୂର୍ତ୍ତି ଯୁଗଳ, ମୂର୍ତ୍ତି ଯୁଗଳ, ଦୁଇଟି ପକ୍ଷୀ, ପକ୍ଷୀ ଯୁଗଳ। ସେମିତି ପିଲାମାନେ 7 ନମ୍ବର, ହାସ ଶବ୍ଦରୁ ପୂର୍ବରୁ ଦର ଲାଗି ଦରହାସ ଶବ୍ଦ ହୋଇଛି। ସେହିପରି ଆମେ ଲେଖିବା। ନିଭେଇ ପିଲାମାନେ।
ନମ୍ବର, ପାଚିଲା ଦର ପାଚିଲା, ପାଚିଲା ଦର ପାଚିଲା, ଦର ପାଚିଲା। କଞ୍ଚା, ଦର କଞ୍ଚା। ପୋଡ଼ା, ଦର ପୋଡ଼ା। ବୁଢ଼ା, ଦର ବୁଢ଼ା। ଭଙ୍ଗା, ଦର ଭଙ୍ଗା। ସିଝା, ଦର ସିଝା। ସେମିତି ପିଲାମାନେ, 8 ନମ୍ବର, 8 ନମ୍ବର ଦେଲା ଆମର। 7 ନମ୍ବର ସରିଲା ପିଲାମାନେ, 8 ନମ୍ବର ଦେଲା, ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କଣ କହିଲେ? ଉତ୍ତର, ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କହିଲେ, ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କହିଲେ ଯେ ସେ ବଡ଼ ଅସୁବିଧାରେ ଅଛନ୍ତି। ପାଖରେ କିଛି ଟଙ୍କା ଥିଲେ ତାଙ୍କୁ 2-4 ଦିନ ପାଇଁ ଉଧାର ଦେବାକୁ କହିଥିଲେ। ଖ, ଅନନ୍ତ କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? ଗୋପବନ୍ଧୁଙ୍କର ସହକର୍ମୀ ପ୍ରଚାରକ ଅନନ୍ତ ମିଶ୍ର ବର୍ଷା ବଢ଼ିରେ ଅପନ୍ତରା ବାଟ ଦେଇ ଗାଁ ଗାଁ ବୁଲି ଭୋକ ଉପାସରେ ଥିବା ଲୋକମାନଙ୍କର ଖବର ସଂଗ୍ରହ କରୁଥିଲେ। ଅନନ୍ତ ଲଜ୍ଜିତ ହେଲେ କାହିଁକି? ଅନନ୍ତ ଜାଣିଲା ଯେ ସାଇକେଲଟିଏ କିଣିଲେ ସେ ଅପନ୍ତରା କାଦୁଅ ରାସ୍ତାରେ ବସି ଆଉ ଦୁଃଖୀ ରଙ୍କୀଙ୍କ ସେବା କରିପାରିବେ ନାହିଁ ବୋଲି ଗୋପବନ୍ଧୁ ଧାର ଟଙ୍କା ଫେରାଇ ନାହାନ୍ତି। ସେତେବେଳେ ସେ ଗୋପବନ୍ଧୁଙ୍କ ହୃଦୟର କଥା ବୁଝିପାରି ଲଜ୍ଜିତ ହେଲେ। ଏଥରକ ପିଲାମାନେ, ତମର 9 ନମ୍ବରଟି ଟେଷ୍ଟରେ ଛାଡ଼ିବି। ଏଥରକ HW ଦବା। 9 ନମ୍ବରଟି ଆଲୋଚନା କରିଦେଉଛି, ତାକୁ ମଧ୍ୟ ଟେଷ୍ଟରେ ଛାଡ଼ିବି। ମଣି ମୁକୁତାର ଡଡ ହୁଅନ୍ତି ବସ ସଂସ୍କୃତ ପଦ୍ୟାଂଶଟି ଶ୍ରୀ ବଟକୃଷ୍ଣ ଓଝାଙ୍କ ଲିଖିତ ନଈଗଲା ଆପେ ମଥା ଶୀର୍ଷକ ପଦ୍ୟରୁ ଅଣାଯାଇଛି। ଏଠାରେ କବି ମାନବ ସେବା ହିଁ ମାଧବ ସେବା ତାର ଜ୍ୱଳନ୍ତ ପ୍ରମାଣ ପ୍ରଦାନ କରିଛନ୍ତି। ଗୋପବନ୍ଧୁ ତାଙ୍କର ସହକର୍ମୀ ଅନନ୍ତ ମିଶ୍ରଙ୍କୁ ତାଙ୍କର ଲକ୍ଷ୍ୟ ପଥକୁ ଫେରାଇ ଆଣିବା ପାଇଁ ତାଙ୍କ ମନ କଥା ପ୍ରକାଶ କରିଛନ୍ତି। ଗୋପବନ୍ଧୁ ଦୁଃଖୀ ରଙ୍କୀଙ୍କ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏହି ସେବା କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ତାଙ୍କର କେତେଜଣ ସହଯୋଗୀ ଥିଲେ। ସେମାନଙ୍କ ମଧ୍ୟରୁ ଅନନ୍ତ ମିଶ୍ର ଥିଲେ ଅନ୍ୟତମ। ଥରେ ସେ ସାଇକେଲଟିଏ କିଣିବା ପାଇଁ ମନସ୍ଥ କଲେ। ସେଥିପାଇଁ ସେ କିଛି ଟଙ୍କା ସଞ୍ଚୟ କରିଥିଲେ। ଗୋପବନ୍ଧୁ ଏ କଥା ଜାଣିପାରି ସେହି ଟଙ୍କାକୁ ଉଧାର ନେଇ ଯାଇ ଦେଲେ ନାହିଁ। ଗୋପବନ୍ଧୁ ଚିନ୍ତା କଲେ, ଯଦି ଅନନ୍ତ ସାଇକେଲଟିଏ କିଣିବେ, ତାହେଲେ ସେ ଅପନ୍ତରା କାଦୁଅ ରାସ୍ତାରେ ବସି ସେବା କାର୍ଯ୍ୟ କରିପାରିବେ ନାହିଁ। ଅନନ୍ତ ଟଙ୍କା କଥା କହିବାରୁ ଗୋପବନ୍ଧୁ ତାଙ୍କୁ ବୁଝାଇ କହିଲେ, ସେ ବର୍ଷା କାଦୁଅ ବନ୍ୟାରେ ଅପନ୍ତରା ବାଟ ଦେଇ ଘର ଘର ଭୋକ ଉପାସରେ ରହି ବୁଲୁଛନ୍ତି ଓ ଦୁଃଖୀଙ୍କ କଥା ମଧ୍ୟ ବୁଝୁଛନ୍ତି। ସାଇକେଲରେ ଗଲେ ସଡ଼କ ପଥରେ ଯିବେ ଓ ପାଣି କାଦୁଅରେ ଯିବେ ନାହିଁ କି ଦୁଃଖୀ ରଙ୍କୀଙ୍କର ସେବା କରିପାରିବେ ନାହିଁ। ସାଇକେଲ କିଣିବା କଥା ମନରୁ ଭୁଲିଯିବାକୁ କହି ସେ ତାଙ୍କ ଟଙ୍କା ଫେରାଇ ଦେଲେ।
ତାଙ୍କୁ ଗୋପବନ୍ଧୁ ବୁଝାଇ ଦେଲେ ଯେ ସେ ଯେଉଁ ସ୍ଥାନକୁ ଯାଇ ଦୁଃଖୀ ରଙ୍କୀଙ୍କ ସେବା କରନ୍ତି, ତାହା ହିଁ ତାଙ୍କର ସ୍ୱର୍ଗପୁର। ଏଥର ପିଲାମାନେ HW ଦବା। CWରେ ଲେଖାଯାଇଥିବା ଓ ଆଲୋଚନା କରାଯାଇଥିବା ଅଭ୍ୟାସର ପାଠ 3 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ HWରେ କରିବେ।